ହାଇ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ବୋଉ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଜଗନ୍ନାଥ ଆପଣଙ୍କୁ ବହୁତ ହି ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ଆପଣଙ୍କ ଚଲାପଥ ବହୁତ କୁସୁମିତ ହଉ। ଆପଣ ଯେଉଁ କାମରେ ବି ଯାଉଛନ୍ତି ସେ କାମ ହିଁ ହେଇଯାଉ। ମୁଁ ଠାକୁରଙ୍କ କତିରେ ଏତିକି ପ୍ରାର୍ଥନା କରୁଛି। ମୋତେ ତ ଭଗବାନ ଭଲରେ ରଖିଛନ୍ତି, ଆପଣମାନଙ୍କୁ ବି ବହୁତ ଭଲରେ ରଖିବେ। କେବଳ ଭଗବାନଙ୍କୁ ହିଁ ବିଶ୍ୱାସ କରନ୍ତୁ, ମଣିଷଙ୍କୁ କାହାକୁ ବି ବିଶ୍ୱାସ କରନ୍ତୁନି। ମଣିଷ ହିଁ ଦୁନିଆରେ ବହୁତ ଶତ୍ରୁ। କାରଣ କଥା ଦେଇକି ଯେ କଥା ରଖିପାରୁନାହାନ୍ତି, ତାଙ୍କ ସାଙ୍ଗରେ କିଛି ସମ୍ପର୍କ ରଖିବା ହିଁ ଉଚିତ ନୁହେଁ। ବହୁତ ମଣିଷ କଷ୍ଟ ଦିଅନ୍ତି। କାରଣ ନିଜର ମଣିଷ ଭଲ ଥିବା ଦରକାର, ବାସ୍। ନହେଲେ ଆଉ କାହା ଉପରେ ବିଶ୍ୱାସ ରଖନ୍ତୁନି। ଆଉ ମୁଁ ମୋ ଦେହଟା ଟିକେ ଭଲ ନାହିଁ, ଜ୍ୱର ହେଇଯାଇଛି, ସେଥିପାଇଁ ମୋତେ କିଛି ଭଲ ଲାଗୁନି। ସକାଳୁ ଉଠିକି ମା ତାଙ୍କ ସବୁ କାମ କରୁଛନ୍ତି, ଜଳଖିଆ ବି ତିଆରି କରୁଛନ୍ତି, ସବୁ ଖାଇବାକୁ ବି କରୁଛନ୍ତି। ମୁଁ କରିନି ଆଜି କିଛି। ଝିଅକୁ ଗାଧେଇ ପାଧେଇ ଦେଇକି, ଝିଅର ତାର ବହୁତ ବଡ଼ କାମ କରୁଛି ଏଇଠି। ଦେଖନ୍ତୁ ସେ କ'ଣ କରୁଛି। ମାମା, ସେ କ'ଣ ହେଉଛି? ଏ ମାମା, ସେ କ'ଣ ହେଉଛି? ହେଲେ କେତେ ଖୁସି। ମୁଁ କାରେ ମାରିବି କି ଗାଳି କରିବି କି, ସେଥିଲାଗି କେତେ ଖୁସି ସିଏ। ନାଚ ନାଚ, ହଁ, ନାଚ ନାଚ ନାଚ। ସୁନା ମାମା ଟିକେ। ହଁ, ଓହୋ, ମୋ ଚୁଟି ଧରିବାକୁ ସେ ନାଚୁଥିଲା। ଏଇ କାମ କେତେ ଦୁଷ୍ଟ ଦେଖନ୍ତୁ ସାଙ୍ଗମାନେ। ମୋ ସାଙ୍ଗମାନଙ୍କୁ କହିଦେବି, ମୋ ଝିଅ ମୋତେ ସଦାବେଳେ ହିଁ ମାରୁଛି। କେତେ ଜୋର ସେ, ମାନେ କେତେବେଳେ କାମୁଡ଼ି ପକଉଛି, କେତେବେଳେ ଚାପଡ଼ା ମାରୁଛି, କେତେବେଳେ ରାମ୍ପୁଡ଼ି ପକଉଛି, କେତେବେଳେ ଚୁଟି ଘୋଷାଡ଼ୁଛି। ଏଇ କାମ କରୁଛି ମୋ ଝିଅ। କେତେ ଖୁସି ସେ ମୋ ଝିଅ ଆଜି। ମାମା, ସୁନା ମାମା ଟିକେ ଦେଖନ୍ତୁ ସାଙ୍ଗମାନେ, ମୋ ସୁନା ଝିଅ ଇଏ ମୋ ସୁନା ଝିଅ, ମୋ ଗେଲି ଝିଅଟା, ଗେଲି ଝିଅଟା ମୋର। ଏଠି ଖେଳ, ମୋ ମନ ଟିକେ କୁଣ୍ଢେଇ ଦିଅ। ଓ, କିଛି ଦବାକୁ ପଡ଼ିବ ତାକୁ, ନହେଲେ ମତେ ହେଇନି। ନେ ନେ, ଏ ବୋଟଲଟା ଧର। କାମ ସାରି ଦେଇକି ଗାଧେଇବି ମୁଁ। ସାଙ୍ଗମାନେ, ମୋ ଝିଅ ଖଟ ତଳେ କେମିତି ପଶି ଯାଇକି କ'ଣ କରୁଛି। ସେ ତା ଗାଡ଼ିଟାକୁ ନେଇକି ଆସିବ ବୋଲିକିନା ଚେଷ୍ଟା କରୁଛି, କିନ୍ତୁ ଆଣିପାରିଲାନି। ମାମା, ମାମା, ହଁ, ଚେଷ୍ଟା କର, ଚେଷ୍ଟା କର, ଚେଷ୍ଟା ଜାରି ରଖ, ସଫଳ ନିହାତି ଦିନେ ନା ଦିନେ ହବ। ହଁ, ମୋ ଝିଅଟା ସୁନା ଝିଅଟା, ବାହାର କରିଦେଇଛି ଯେମିତି ଜାଣିଲେ ନା ଆଉ। ହଁ, ହେଇଛି। ବାହାର କରିଦେଇକି ଗାଡ଼ିରେ ଖେଳ କରିବ ନା ଆଉ, ମୋ କତିକି ଆସିଲେ କ'ଣ ହବ? ଫାଇନାଲି ମୋ ଝିଅ ବସି ଯାଇଛି, ବସିକି ତାର ଏକା ଏକା ଖେଳ କରୁଛି। ତ ଖେଳୁ, ମୋ କାମ ମୁଁ ସାରିଦିଏ। ଦେଖନ୍ତୁ ସାଙ୍ଗମାନେ, ଚୋର ଆଜି ଧରା ପଡ଼ିଛି। ଦେଖନ୍ତୁ ଦେଖନ୍ତୁ, ମୁଁ ମିଛ କହୁଥିଲି ଆପଣମାନେ ଭାବୁଥିବେ। ଦେଖନ୍ତୁ, ସେଇ ଚୋର ଧରା ପଡ଼ିଛି, କେମିତି କାନ୍ଥକୁ ଉଖାଡ଼ୁଛି। ମୋ ଝିଅର କେତେ ବଡ଼ କାମ ଆଜି ସକାଳୁ ସକାଳୁ ସେ କରିଦେଇଛି। ଏଇ ଚୋର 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 ଚୋର, ଧର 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 ଧର। ମାମା, ସେ କ'ଣ ହଉଛି? ସକାଳୁ ସକାଳୁ କେତେ ବଡ଼ କାମ ମୋ ଝିଅ କରିଦେଇଛି। ମୋତେ ଏବେ ହଇରାଣ କରିବ।
ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖିଥିବେ। ମୋ ତ ଅଧେ ଦିନ ଭଲ, ଅଧେ ଦିନ ଖରାପ, କେବଳ ମୋ ଝିଅ ଲାଗି। ମୋ ଝିଅକୁ ଏଠି ପାଣି ସୁଟ୍ ହେଉନି, ତ କେତେବେଳେ ଜ୍ୱର ହେଉଛି, କେତେବେଳେ ଇନଫେକ୍ସନ୍ ହେଉଛି, କେତେବେଳେ ଥଣ୍ଡା ହେଇଯାଉଛି, ଏମିତି ସବୁ ପ୍ରୋବ୍ଲେମ୍ ହେଉଛି। ଆଉ ଭିଡ଼ିଓ ବି କିଛି ଆଣିପାରୁନି ଆପଣମାନଙ୍କ ପାଇଁ, ଅଳ୍ପ ଅଳ୍ପ ଭିଡ଼ିଓ ପକାଉଛି କେଉଁଦିନ କେମିତି। ଆଉ ଆପଣ ଟିକେ ସପୋର୍ଟ କରନ୍ତୁ, ଠାକୁରଙ୍କୁ ଡାକନ୍ତୁ ମୁଁ କେମିତି ଆଗକୁ ଯାଏ ଆଉ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସେ। ଆଉ ମୋତେ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କଲେ ମୋତେ ଭଲ ଇଣ୍ଟରେଷ୍ଟିଂ ହେବ ଭିଡ଼ିଓ ପାଇଁ। ପ୍ଲିଜ୍ ମୋତେ ଏତିକି ଟିକେ ହେଲ୍ପ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ମୋ ଭିଡ଼ିଓରେ ଭଲ ଅଛି କି ଖରାପ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ପ୍ଲିଜ୍। ଜଗନ୍ନାଥଙ୍କ କତିରେ ଏତିକି ପ୍ରାର୍ଥନା କରୁଛି ଆପଣମାନେ ବହୁତ ଭଲରେ ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଜି କେମିତି ହଠାତ୍ ମୋ ଝିଅକୁ ସକାଳୁ ସକାଳୁ ଜ୍ୱର ହେଇଯାଇଛି, ଖାଲି କାନ୍ଦିଲା ଘରେ।
ମାଡ଼ ମାଡ଼।
ମୁଁ ଆଜି ମେଡ଼ିକାଲ ତାକୁ ନେଇକି ଯାଇଥିଲି। ମେଡ଼ିକାଲରେ ବହୁତ ଲୋକ ଭିଡ଼ ଥିଲା ବୋଲିକିନା ଆମେ ବସିଗଲୁ। ମୁଁ ବସିଗଲି, ଝିଅ ସେଇଠୁ ମୋ କୋରରୁ ବାହାରିକି ଯାଇକି ଆଉ ଗୋଟେ ଚେୟାର ଉପରେ ସେ ତାର କାନ୍ଦିଲା ଠିଆ ହେବା ପାଇଁ।
ବର୍ତ୍ତମାନ ସୁନାଟା।
ମୁଁ ତାକୁ ଠିଆ କରେଇ ଦେଇକି ତାକୁ ଧରିକି ବସିଲି। ସେଠୁ ବାପା ଚିଠା କରିକି ନେଇ ଧାଡ଼ିରେ ଠିଆ ହେଲେ। ଆମେ ମା ଝିଅ ସେଠି ବସିକି ମଜାମସ୍ତି କରିଲୁ। ତାପରେ ଆଉ ଗୋଟେ କଥା, ଆଉ ଗୋଟେ ଝିଅ ପୁଅଟାର ତାର ଚା ଢାଳି ହେଇକି ଏମିତି ପୋଡ଼ିଯାଇଛି ଯେ ବହୁତ ଦୁଃଖ ଲାଗିଲା। ସେ ଜମା ବି ରହିପାରୁନଥାଏ ତାଙ୍କ ମା କତିରେ, ଖାଲି କାନ୍ଦୁଥାଏ। ମୋତେ ବହୁତ ଦୁଃଖ ଲାଗିଲା, କ'ଣ କରିବି, ଏଠି ମୋ ଝିଅ ଦେହ ବି ଖରାପ। ସେ ପିଲାଟା କେତେ ଜୋରେ କାନ୍ଦୁଛନ୍ତି, ଆପଣମାନେ ବି ଶୁଣିଲେ ବି ବହୁତ କଷ୍ଟ ଅନୁଭବ କରିପାରିବେ ସେ ପିଲାଟା କେତେ କଷ୍ଟ ପାଉଛି ବୋଲିକିନା। ମୋତେ ତ ବହୁତ କଷ୍ଟ ଲାଗିଲା। ଆଉ ତାଙ୍କ ବାପା ହେରିକା ମା ହେରିକା ବହୁତ ମନ ଦୁଃଖ କରୁଥିଲେ, କାନ୍ଦି ପକାଉଥିଲେ ତାଙ୍କ ମା। ସେ ପିଲାଟା ତ ଜମା ବି ତାଙ୍କ ମାଆଙ୍କ କୋଳରେ ରହୁନଥାଏ, ଖାଲି ବି କାନ୍ଦୁଥାଏ। କ'ଣ କରିବ ଛୁଆଟା? ଡକ୍ଟର କହିଲା ବହୁତ ସିରିୟସ୍ ଅଛି, ଆଉ ଗୋଟେ ହସ୍ପିଟାଲକୁ ଟ୍ରାନ୍ସଫର୍ କରିବା ପାଇଁ କଥା ହେଉଥିଲେ। ଆମେ ସେତେବେଳେ ଆମର ସରିଯାଇଥିଲା ମେଡ଼ିସିନ, ପଳେଇ ଆସିଲୁ। ପ୍ଲିଜ୍ ସାଙ୍ଗମାନେ, ଆପଣ ଯଦି ମୋ ଭିଡ଼ିଓ ପ୍ରଥମେ ଦେଖୁଛନ୍ତି ତାହେଲେ ମୋତେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାକ ଦେଖନ୍ତୁ। ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋ ଭିଡ଼ିଓଟି କେମିତି ଲାଗୁଛି, ତାହେଲେ ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି ସାଙ୍ଗମାନେ। ଆଉ ଆପଣଙ୍କ ଭଲ ପାଇବା ବିନା ମୁଁ କିଛି ବି କରିପାରିବିନି।
ସେଇ ଛୁଆଟା ନିଆଁ ଉପରେ ପଡ଼ିଗଲା।
ପ୍ଲିଜ୍ ମୁଁ ଆପଣଙ୍କ ଅପେକ୍ଷାରେ ରହିଲି।
ପାଇ ଯାଉଛି ଆଉ ଗଳି ପଡ଼ି ଯାଉଛି ନା।
ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାକ ଦେଖିକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you, all of you. ଜୟ ଜଗନ୍ନାଥ ସାଙ୍ଗମାନେ।
ସେଇ ରାସ୍ତାଟା କେତେ ଦିନ ଗଲା
ସାଙ୍ଗମାନେ, ମୋ ଝିଅକୁ ଟିକେ ଥଣ୍ଡା ଜ୍ୱର କମିଛି, ଆମେ ବାରିଆଡ଼େ ଆସିକି ବୁଲୁଛୁ। ଏଇଭଳିଆ ହିଁ କାଲି କରିବ। ମାମା ଜବ ଭଲ ହେଇଗଲା ମାମା। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କେମିତି କୁଣ୍ଢେଇ କାଣ୍ଡେଇ ହେଉଛି। ଘମିର ଟାଇପ୍ର ତା କାନ ସାଇଡ଼୍ରେ ବାହାରିଥିଲା। ମାମା ଦେଖ ଦେଖ, ସୁନା ମାଟିଆ, ଇଏ ମୋ ସୁନା ମାଟିଆ ଗେଲିଟା। ଆଜି ସମସ୍ତଙ୍କ ମନ ଦୁଃଖ ହେଇଗଲା, ସକାଳେ କିଛି ବି ଖାଇବାକୁ କଲେନି, ମୁଁ ବି କିଛି କରିପାରିଲିନି, କାରଣ ଝିଅ ଦେହ ଖରାପ ଥିଲା, ସେଥିପାଇଁ ମୁଁ କିଛି କଲିନି। ମା ତାଙ୍କର ଯାହା କଲେ, ତାର ଖାଇ ପିଇ ଦେଇକି ଗାଈ ନେଇକି ସେ ତାଙ୍କର ପଳେଇଗଲେ। ବାପାଙ୍କ ସହିତ ମୁଁ ମେଡ଼ିକାଲ ନେଇକି ଗଲି ନିନିକୁ। ବାସ୍। ଓହୋ,